କେହି ଯଦି ଆପଣଙ୍କ ଭଲ କାମ ଉପରେ ଆପଣଙ୍କୁ ସନ୍ଦେହ କରୁଥାନ୍ତି, ତେବେ କରିବାକୁ ଦିଅନ୍ତୁ। କାରଣ ସନ୍ଦେହ ସବୁବେଳେ ସୁନାର ଶୁଦ୍ଧତା ଉପରେ କରାଯାଏ, କୋଇଲାର କଳା ରଙ୍ଗକୁ ନୁହେଁ। ଦୁଃଖ ଆଉ ସନ୍ତାପ ଭଗବାନ ବନେଇଥିବା ଗୋଟେ ପ୍ରୟୋଗଶାଳା, ଯେଉଁଠି ଆପଣଙ୍କ ସକ୍ଷମ ଆଉ ଆତ୍ମବିଶ୍ୱାସକୁ ପରୀକ୍ଷା କରାଯାଏ। ମଣିଷ ସେତେବେଳେ ହାରେ ନାହିଁ ଯେତେବେଳେ ସେ ହାରିଯାଏ। ମଣିଷ ସେତେବେଳେ ହାରିଯାଏ ଯେତେବେଳେ ସେ ହାର ମାନିଯାଏ। କେବେ ସେହି ବ୍ୟକ୍ତିମାନେ ଭାଗ୍ୟଶାଳୀ ହୋଇପାରନ୍ତି ନାହିଁ ଯେତେବେଳେ ତାଙ୍କ ପାଖରେ ସବୁକିଛି ଭଲ ଥାଏ। ଭାଗ୍ୟଶାଳୀ ତ ସେଇ ଲୋକମାନେ ହୋଇଥାନ୍ତି ଯେଉଁମାନଙ୍କ ପାଖରେ ଯାହା ବି ଥାଏ, ସେ ତାକୁ ଉତ୍ତମରୁ ଉତ୍ତମ କରିଦିଅନ୍ତି। ଯଦି ପରିଶ୍ରମ କ'ଣ ଶିଖିବାର ଅଛି, ତାହେଲେ ଚଢ଼େଇମାନଙ୍କ ପାଖରୁ ଶିଖ, ଯିଏ ରାତି ସାରା ଝଡ଼ ତୋଫାନରେ ଭାଙ୍ଗି ଯାଇଥିବା ସେଇ ବସାଟିକୁ ଗଢ଼ିବା ପାଇଁ ଆଗାମୀ ଦିନରେ କାହାରିକୁ କହିନଥାନ୍ତି, ବରଂ ପୁଣି ଥରେ ଛୋଟ ଛୋଟ କାଠିକୁଟା ଯୋଡ଼ି ବସାଟିକୁ ଗଢ଼ି ଦେଇଥାନ୍ତି। ତେଣୁ ଜୀବନରେ ଚଢ଼େଇ ପରି ପରିଶ୍ରମ ହୁଅନ୍ତୁ ଆଉ କାହାକୁ କିଛି ଦୁଃଖ ନ ଜଣାଇ ନିଜ କର୍ମ କରିଚାଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନ ଦୁଇଟି ରାସ୍ତା ଦିଅନ୍ତି, ଆଗକୁ ବଢ଼ନ୍ତୁ ଆଉ ମନ ଇଚ୍ଛା ନିଜର ସ୍ୱପ୍ନକୁ ପୂରଣ କରନ୍ତୁ, ନଚେତ୍ ଶୋଇକି ମନ ଇଚ୍ଛା ସ୍ୱପ୍ନ ଦେଖନ୍ତୁ। ଜୀବନ ଆପଣଙ୍କର, ସମାଧାନ ବି ଆପଣଙ୍କର। ଯଦି ଗୋଟେ ଗ୍ଲାସରେ କ୍ଷୀର ଭର୍ତ୍ତି ହେଇଥିବ, ଆପଣ କ'ଣ ସେଥିରେ ଆଉ କ୍ଷୀର ରଖିପାରିବେ ନାହିଁ ନା? କିନ୍ତୁ ଚିନି ପକାଇଲେ ଚିନି ତା'ର ଜାଗା ନିଜେ ନିଜେ ତିଆରି କରିନିଏ ଆଉ ଚିନି ମିଶିଛି ବୋଲି ଜଣାଇ ଦିଏ। ସେହିଭଳି ଭଲ ଲୋକ ପ୍ରତ୍ୟେକ ଲୋକଙ୍କ ମନରେ ନିଜର ଜାଗା ବନେଇ ଦିଅନ୍ତି। ବୃଦ୍ଧ ସମୟରେ କେବେ ଖାଲିରେ ବସିବେ ନାହିଁ। କିଛି ନା କିଛି ଯେତିକି ସମ୍ଭବ ଅଳ୍ପ ଅଳ୍ପ ନିଜର କର୍ମ କରିବେ। ଏହାଦ୍ୱାରା ପରିବାରରେ ଆପଣଙ୍କର ସ୍ଥାନ ରହିବ। ସମ୍ମାନ ମିଳିଲା ପରେ ଯାହାକୁ ଅଭିମାନ ନ ଆସେ, ଅପମାନିତ ହେବା ପରେ ଯିଏ କେବେ ରାଗନ୍ତିନି, ଆଉ ଯିଏ ରାଗିଥିବା ଅବସ୍ଥାରେ ଟାଣ କଥା କୁହନ୍ତିନି, ପ୍ରକୃତରେ ସେ ଜଣେ ଶ୍ରେଷ୍ଠ ବ୍ୟକ୍ତି ହୋଇଥାନ୍ତି। ସୀମାଠାରୁ ଅଧିକ କୌଣସି ଜିନିଷ ଠିକ୍ ହୋଇନଥାଏ। ବର୍ଷା ଯଦି ଅଧିକ ବଢ଼ିଯାଏ, ତେବେ ବାତ୍ୟାରେ ପରିଣତ ହୋଇଯାଏ, ଆଉ ମଣିଷ ଯେବେ ସୀମାକୁ ଉଲ୍ଲଂଘନ କରେ, ତେବେ ଅମଣିଷ ହୋଇଯାଏ। ସବୁ ସମସ୍ୟାର ସମାଧାନ ଆମମାନଙ୍କ ଭିତରେ ଅଛି, କିନ୍ତୁ ଅସମ୍ଭବର କଥା ଯେ ଆମେମାନେ ସମସ୍ୟାର ସମାଧାନକୁ ବାହାରେ ଖୋଜନ୍ତି, ଭିତରେ ନୁହେଁ। ଦିନରେ ଦୀପ ଜଳାଇଲେ ଅନ୍ଧକାର ଦୂର ହୁଏନି, ବରଂ ଦୀପର ଉଜ୍ଜଳ ଦେଖାଯାଏ ନାହିଁ। ସେହିପରି ତ୍ୟାଗ ସେଠି କରନ୍ତୁ ଯେଉଁଠି ତ୍ୟାଗର ମହତ୍ତ୍ୱ ଥିବ। ଦୀପଟିଏ ମାଟିରେ ହେଉ କିମ୍ବା ସୁନାରେ, ସେଇଟା କେବେ ମହତ୍ତ୍ୱପୂର୍ଣ୍ଣ ନୁହେଁ। ଏହା କେତେ ପରିମାଣରେ ସ୍ଥାନକୁ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କିମ୍ବା ଧନୀ, ତାହା କେବେ ମହତ୍ତ୍ୱ ନଥାଏ। ତାଙ୍କର ବ୍ୟବହାର କେତେ ସୁନ୍ଦର, ସେଇଟା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକିନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ସେ ମୁଣ୍ଡ ନୁଆଁଇଥାଏ। କାହାରିକୁ ବିନା କାରଣରେ ଉପଦେଶ ଦିଅନ୍ତୁ ନାହିଁ। ଯଦି ସେ ସଫଳ ହେଇଯିବେ, ହୁଏତ ଆପଣଙ୍କୁ ମନେ ନ ରଖିପାରନ୍ତି, ଆଉ ଯଦି ବିଫଳ ହୋଇଯିବେ, ତାହେଲେ ତାଙ୍କର ସବୁ ଦୋଷ ଆପଣଙ୍କ ଉପରେ ଲଦିଦେବେ। ଜୀବନରେ କେବେ ଅଧିକ କଥା କୁହନ୍ତୁନି, କାରଣ ଅଧିକ କଥା ହେବା ହେତୁ ଅଧିକ ବିପଦ ଥାଏ ଆଉ ଏହାଦ୍ୱାରା ନିଜର ବେଶୀ କ୍ଷତି ହୋଇଥାଏ। ଆପଣଙ୍କୁ ପ୍ରତ୍ୟେକ ସମୟରେ ଜଣାଥାଏ କି ଆପଣଙ୍କର ଧନ ସମ୍ପତ୍ତି କେତେ, କିନ୍ତୁ ଆପଣଙ୍କୁ କେବେ ଏହା ଜଣାନଥାଏ କି ଆପଣଙ୍କ ପାଖରେ ବର୍ତ୍ତମାନ ସମୟ କେତେ। ଜୀବନ ଗୋଟିଏ ରଙ୍ଗମଞ୍ଚ, ଯେଉଁଠି ଅଭିନୟ କରୁଥିବା ବ୍ୟକ୍ତିଙ୍କୁ ବି ଏହା ଜଣାନଥାଏ କି ଆଗକୁ ଅଭିନୟ କ'ଣ ହେବ। ସେଥିପାଇଁ ଜୀବନକୁ ମନ ଭରି ବଞ୍ଚନ୍ତୁ, ମନରେ ଭରିକି ନୁହେଁ। କାରଣ ଯଦି ମନରେ ଭରିକି ବଞ୍ଚିବେ, ତେବେ ବଞ୍ଚିପାରିବେ ନାହିଁ। ନିଜର ସିଏ ନୁହନ୍ତି ଯିଏ କାନ୍ଦିଲେ ଆସନ୍ତି, ନିଜର ତ ସିଏ ହେଇଥାନ୍ତି ଯିଏ କାନ୍ଦିବାକୁ ଦିଅନ୍ତି ନାହିଁ। ନମସ୍କାର, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।